Tata, bye.
Show guys, ମୁଁ ବର୍ତ୍ତମାନ ଆସିକି ଗାନ୍ଧୀପୁରମ୍ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ତ ଆପଣମାନେ ଭାବୁଥିବେ କି ମୁଁ ଗାନ୍ଧୀପୁରମ୍ କ'ଣ ପାଇଁ ଆସିଛି, କ'ଣ କରୁଛି ଏଠି, ତ ତା ବିଷୟରେ ସବୁ କିଛି କହିବି। ତା ପୂର୍ବରୁ ମୋର ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ। ଆଜିର ପ୍ରୋଗ୍ରାମ ହେଉଛି କାର୍ତ୍ତିକେଶ୍ୱର ମନ୍ଦିର, ଯାହାକି ତାମିଲନାଡ଼ୁର ପୁରା ନିଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। ଆଉ କାର୍ତ୍ତିକେଶ୍ୱର ମନ୍ଦିର, ଯାହାର ନାଁ ହେଉଛି ମରଦାମଳାଇ। ଓଡ଼ିଆରେ ବୋଧହୁଏ ମରଦାମଳାଇ ପାଇଁ କେହି ଭିଡ଼ିଓ ଅପଲୋଡ଼ କରିନଥିବେ, ତ ମୁଁ ଆଜି ମରଦାମଳାଇ ଆପଣଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଭଲ ପାଇବା ଦେବେ, ସପୋର୍ଟ କରିବେ, ଲାଇକ୍ କରିବେ। ଆପଣମାନେ ବି ଯେତେବେଳେ ଆସିବେ ମରଦାମଳାଇ ଯିବା ପାଇଁ, ଗାନ୍ଧୀପୁରମ୍ ବସ୍ ଷ୍ଟାଣ୍ଡ ନିହାତି ଭାବରେ ଆସିକି, ଗାନ୍ଧୀପୁରମ୍ କୋଇମ୍ବାଟୁର ଗାନ୍ଧୀପୁରମ୍ ବସ୍ ଷ୍ଟପ୍ରେ ଆସିକି 70 ନମ୍ବର ବସ୍ରେ ଯିବେ। ଗାନ୍ଧୀପୁରମରୁ ପ୍ରାୟ ଗୋଟେ ଘଣ୍ଟା ଲାଗିବ ମରଦାମଳାଇ ଯିବା ପାଇଁ। ଏବେ 70 ନମ୍ବର ବସ୍ ଆସିଯାଇଛି। ତ ଦେଖନ୍ତୁ, 70 ନମ୍ବର ବସ୍ ଆସିଯାଇଛି। ବାପରେ, ହେ ଭଗବାନ, ପ୍ରବଳ ଭିଡ଼ ଦେଖିପାରୁଥିବେ। ସୋ ପଛରେ ବି ଆଉ ଗୋଟେ ବସ୍ ଆସିଲାଣି, ସେଇଟାକୁ ଯିବା। ଆଜି ପ୍ରବଳ ଭିଡ଼ ମରଦାମଳାଇ ଯିବା ପାଇଁ। ଏଇଟା ହେଉଛି କମାଙ୍ଗୁଲ। ଆପଣ ଯଦି କେତେବେଳେ ସାଉଥ ଆଡ଼େ ଆସନ୍ତି, ତ ଏଇଟାକୁ ନିହାତି ପିଅନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ମାନେ ଏଇ ବାଟ ଦେଇକି ଆମକୁ ଯିବାକୁ ପଡ଼ିବ। ଆହୁରି ଅଧଘଣ୍ଟେ ପ୍ରାୟ ଚାଲିକି, ଅଧଘଣ୍ଟେ ପ୍ଲସ୍ ଲାଗିଯାଇପାରେ, ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ ଚାଲି। ଦେଖିବା ଏବେ ଉପରକୁ। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ତ ଯିବା, ଦେଖିବା ଗଲାଠୁ କ'ଣ ହେଉଛି। ଯଦି ଆଲାଉ ଥିବ ଆପଣମାନଙ୍କୁ ଦେଖେଇବି, ତ ନହେଲେ ଆସିଲେ ଭିଡ଼ିଓ କରିବି। ବାପରେ, ଏତେ ବାଟ ଚାଲି ଚାଲି ମୋ ପ୍ରାଣ ଗଲାଣି। ଆଉ ଏପଟେ ଦେଖନ୍ତୁ, ବହୁତ ଲୋକ ମଧ୍ୟ ମାନସିକ କରିଥାନ୍ତି ଏବଂ ତାଙ୍କ ମାନସିକ ପୂରଣ ହେଲା ପରେ ଏଠାରେ ଆସିକି ନଣ୍ଡା ହେଇଥାନ୍ତି। କେତେ ଛୋଟ ଛୁଆ ଏବଂ ବଡ଼ ଲୋକ ମଧ୍ୟ ଏପଟେ ଲଣ୍ଡା ହେଇଥାନ୍ତି। ଏଇଟା ହେଉଛି ମନ୍ଦିର। ଏଇଠି ଦେଖନ୍ତୁ, ଏଇଟା ମରଦାମଳେଇ ମନ୍ଦିର। ଏଇଠି ସବୁ ଠାକୁରଙ୍କ ପାଖକୁ ଯାଉଛନ୍ତି ଲାଇନରେ। ଯେହେତୁ ମୁଁ ଭିଡ଼ିଓ କରିଛି, ଯାଇପାରୁନି, ତ ମୁଁ ଭିତରୁ ଯାଇକି ଆସିଲେ ଦେନ୍ ଆପଣଙ୍କୁ ଭିଡ଼ିଓ କରିବି। ରହୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବାକୁ ଚେଷ୍ଟା କରିବି।
ଏଇଟା ହେଉଛି ତାଙ୍କ ମେନ୍ ମନ୍ଦିର। ତ ଯେତେ ଭକ୍ତମାନେ ସବୁ ଆସନ୍ତି ଏଇ ଭିତରକୁ, ଦେଖ ଲାଇନରେ ସବୁ ଯାଉଛନ୍ତି, ଭିତରେ ଠାକୁର ଦର୍ଶନ କରିକି ଆସୁଛନ୍ତି। ଏଇଟା ହେଉଛି ମର୍ଦାମଳେଇ। ଦେଖନ୍ତୁ, ଆକ୍ଚୁଆଲି ମୁଁ ପୁରା ଉପରେ ଆସିଯାଇଛି। ଦେଖନ୍ତୁ ଭ୍ୟୁଜଟା କେତେ ସୁନ୍ଦର ଲାଗୁଛି। ଏଇଟା ସେପଟେ ଦେଖ ପାହାଡ଼ଟା, ସେପଟେ ବି ଅଛି ମନ୍ଦିର ଦେଖନ୍ତୁ। ଆଉ ଏଇପଟେ ଏବେ ମୁଁ ଆସିଲି, ଏଇପଟେ ରାସ୍ତା ହେଉଛି, ଏଇପଟେ ଦେଖ ଏମିତି ସିଧା ଏଇପଟେ ଆସିବାକୁ ପଡ଼ିଲା। ଆଉ ତଳେ ହେଉଛି ବସ୍ ଷ୍ଟାଣ୍ଡଟା। ମୁଁ ଗଲାବେଳକୁ ବସ୍ରେ ଯିବି ହେରି, କାହିଁକିନା ଆଉ ଚାଲିକି ଯାଇ ହେବନି, ବହୁତ କଷ୍ଟ, ବହୁତ ବାଟ। ଆଉ ପୁରା ଉପରେ ଦେଖ ସହରଟା ଦେଖିଲେ ଏମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ତା ମେନ୍ ଗେଟ୍ଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଏଇଠୁ ତଳକୁ ଆପଣ ଯଦି ବସ୍ରେ ଯିବା କଥା ଯାଇପାରିବେ, ମାତ୍ର 10 ଟଙ୍କା। ନାଇଁ ଯଦି ଚାଲିକି ଯିବା ପାଇଁ, ମୁଁ ସେପଟେ ଯେମିତି ଆସିଥିଲି ସେପଟେ ଯଦି ଚାଲିକି ଯିବେ ବି ଯାଇପାରିବେ। ଆଉ ଯଦି କାର୍ ଭଡ଼ା କରିକି, ଟ୍ୟାକ୍ସି ଭଡ଼ା କରିକି ଯିବେ ବି ଯାଇପାରିବେ। ଦେଖନ୍ତୁ, ଆଉ କିନ୍ତୁ ବସ୍ ପ୍ରତି ମିନିଟ୍ରେ ଗୋଟେ ଲେଖାଏଁ ବସ୍ ଅଛି, କଣ୍ଟିନ୍ୟୁସା ବସ୍ ଅଛି। ବସ୍ ପାଇଁ ବି ବହୁତ ଲୋକ ସେପଟେ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ବସ୍ ଟିକେଟ୍ କାଉଣ୍ଟର। ଉପରୁ ତଳକୁ ଯିବା ପାଇଁ ତ ପ୍ରବଳ ଲାଇନ୍ ଲାଗିଛନ୍ତି, ଆଉ ଟିକେଟ୍ କରିବା ପାଇଁ ଲାଇନ୍ ଲାଗିଛନ୍ତି। ମୋତେ ବି ସେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ସବୁବେଳ ପାଇଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗାମୀ ଦିନରେ ତାମିଲନାଡ଼ୁର ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରହୁଛି, ନେକ୍ସଟ ଏପିସୋଡ଼ରେ ଦେଖାହେବ। Bye bye.